ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି କ'ଣ ନା, ଗୋଟିଏ ଘଣ୍ଟାର ମିନିଟ୍ କଣ୍ଟାର ଦୈର୍ଘ୍ୟ ହେଲା କେତେ ନା √21 ସେଣ୍ଟିମିଟର। ଦିନ 6ଟାରୁ 6ଟା 5 ମଧ୍ୟରେ ମିନିଟ୍ କଣ୍ଟାଟି ଅତିକ୍ରମ କରୁଥିବା କ୍ଷେତ୍ରର କ୍ଷେତ୍ରଫଳ କେତେ? ଏଇଟା ଟିକେ ଭଲକି ବୁଝିବାକୁ ଚେଷ୍ଟା କର। ଯଦି ଏଇଟା ଗୋଟେ ଘଣ୍ଟା ହେଲା, ଏଇଟା ହେଲା 12, ଏଇଟା ହେଲା 6, ଏଇଟା ହେଲା 3, ଏଇଟା ହେଲା 9। ଏଇଠି ମଝିରେ ରହିବ 1 2, ଏଠି 4 5, ଏଠି ରହିବ 7 8, ଏଠି ହେଲା 10 11। ଗୋଟେ ଘଣ୍ଟାଟା ଏମିତି ଥାଏ ନା। ଗୋଟେ ମିନିଟ୍ କଣ୍ଟା, ମୁଁ କେବଳ ମିନିଟ୍ କଣ୍ଟା ଦେଖାଉଛି। ଏଇଟା ଧର ମିନିଟ୍ କଣ୍ଟା। ଏ ମିନିଟ୍ କଣ୍ଟା ଯେତେବେଳେ ଧର 12 ଉପରେ ଅଛି, ପୁରା 12 ପାଖରୁ ବୁଲିକି ଆସି ଯେତେବେଳେ ପୁଣି 12 ପାଖକୁ ପଳେଇବ, ତ କେତେ ଡିଗ୍ରୀ ସେ କମ୍ପ୍ଲିଟ୍ କଲା? କେତେ ଡିଗ୍ରୀ କମ୍ପ୍ଲିଟ୍ କଲା ନା 360 ଡିଗ୍ରୀ କମ୍ପ୍ଲିଟ୍ କଲା। କାରଣ ଗୋଟେ ବୃତ୍ତ ଯେତେବେଳେ ଆମେ ଅଙ୍କନ କରୁ, ପୁରା 360 ଡିଗ୍ରୀ ଆମେ ଅଙ୍କନ କରୁ। ପୁରା 12 ପାଖରୁ ବୁଲି ଆସି ପୁଣି 12 ପାଖରେ ପହଞ୍ଚିଗଲା ମାନେ ଗୋଟିଏ ଘଣ୍ଟା ଗଲା। ଗୋଟିଏ ଘଣ୍ଟାରେ ସେ କେତେ ଡିଗ୍ରୀ କରିଛି ନା 360 ଡିଗ୍ରୀ କମ୍ପ୍ଲିଟ୍ କଲା। ପୁରା ଗୋଲ ମାନେ ମନେ ରଖିଥା 360 ଡିଗ୍ରୀ ହେଲା। 360 ଡିଗ୍ରୀ ଯେଉଁ ଗଲା, କେତେ ମିନିଟ୍ରେ ଗଲା ନା 60 ମିନିଟ୍ରେ ଗଲା। ଗୋଟିଏ ଘଣ୍ଟା ମାନେ 60 ମିନିଟ୍। ତାହେଲେ 360 ବାଇ 60 କରିଦେଲେ କେତେ ହେବ ନା କଟିଗଲା ଇଏ, ଇଏ କଟିଲେ 6। ତ 6 ଡିଗ୍ରୀ ହେବ କ'ଣ ନା ଗୋଟିଏ ମିନିଟକୁ 60 ମିନିଟକୁ ଯଦି 360 ଡିଗ୍ରୀ କମ୍ପ୍ଲିଟ୍ ସେ କରୁଛି, ତାହେଲେ ଗୋଟିଏ ମିନିଟକୁ ସେ କମ୍ପ୍ଲିଟ୍ କରିବ 6 ଡିଗ୍ରୀ। ଏଠି କ'ଣ ହେଇଛି ନା 6ଟା ବେଳୁ ଆରମ୍ଭ ହେଇଛି, 6ଟା 5 ପର୍ଯ୍ୟନ୍ତ ଯାଇଛି, ତାମାନେ 5 ମିନିଟ୍ କଭର କରିଛି। ଗୋଟେ ମିନିଟ୍ ଯେତେବେଳେ ଯାଉଛି ଗୋଟେ ମିନିଟ୍ ହ୍ୟାଣ୍ଡ, ସେ 6 ଡିଗ୍ରୀ କଭର କରୁଛି। ଯଦି 5 ମିନିଟ୍ କରିବ, 6ଟାରୁ 6ଟା 5 ମାନେ 5 ମିନିଟ୍ କଭର କରୁଛି। ତାମାନେ 5 ମିନିଟ୍ରେ ସେ କେତେ କୋଣ କଭର କରିବ ନା 5 ଇଣ୍ଟୁ 6 ହେଲା କେତେ ନା 30 ଡିଗ୍ରୀ କମ୍ପ୍ଲିଟ୍ କରିବ। ତାମାନେ ଗୋଟିଏ ମିନିଟ୍ ହ୍ୟାଣ୍ଡ ସପୋଜ ଏଟା ହେଲା ଘଣ୍ଟା, ଏଇଠି 12ରୁ 1 ଉପରକୁ ଆସିବା ପାଇଁ ତ 5 ମିନିଟ୍ ହେବ ନା। ତ ଏଇଠୁ ଆରମ୍ଭ କରିକି ସପୋଜ ଏଇ ପର୍ଯ୍ୟନ୍ତ ଆସିଲା, ଏଇ ଯେଉଁ ଏରିଆଟି କଭର କଲା, ଏଟା କ'ଣ ବୃତ୍ତକଳା ନୁହେଁ? ବୃତ୍ତକଳାର ସେଣ୍ଟ୍ରାଲ ମାନେ କେନ୍ଦ୍ରିକ କୋଣ କେତେ ଆସିଲା ନା 30 ଡିଗ୍ରୀ ଆସିଲା। ଏଠି ଏଇ ଯେଉଁ ବୃତ୍ତକଳାଟି ତମେ ଦେଖୁଛ, ସେ ବୃତ୍ତକଳାର ବ୍ୟାସାର୍ଦ୍ଧ କେତେ? ମିନିଟ୍ କଣ୍ଟାର ଦୈର୍ଘ୍ୟ ଯେତିକି ତା ବ୍ୟାସାର୍ଦ୍ଧ ସେତିକି। ମାନେ କୋଉଠୁ କେତିକି ନା ଏଇଠୁ ଏ ପର୍ଯ୍ୟନ୍ତ। ଏଟା ହେଲା କ'ଣ ନା ଯେଉଁ ତମର ବୃତ୍ତକଳାର ବ୍ୟାସାର୍ଦ୍ଧ, ସେ କିଏ ନା ସିଏ ହେଲା ତମର ମିନିଟ୍ କଣ୍ଟାର ଦୈର୍ଘ୍ୟ। ତାମାନେ ଏଠି ଥିଟା ହେଲା କେତେ ନା 30 ଡିଗ୍ରୀ। ବ୍ୟାସାର୍ଦ୍ଧ ଆର୍ କେତେ ହେଲା ନା root over of 21 centimetre. ପଚାରିଛି କ'ଣ ନା ମିନିଟ୍ କଣ୍ଟାଟି ଅତିକ୍ରମ କରୁଥିବା କ୍ଷେତ୍ରର କ୍ଷେତ୍ରଫଳ କେତେ? ପ୍ରଥମ କଥା ହେଲା ମିନିଟ୍ କଣ୍ଟାଟି ଯେଉଁ କ୍ଷେତ୍ର ଅତିକ୍ରମ କରୁଛି ସେ କ୍ଷେତ୍ରଟି ହେଲା କ'ଣ ନା ତମର ବୃତ୍ତକଳା। ବୃତ୍ତକଳାର କ୍ଷେତ୍ରଫଳର ଫର୍ମୁଲା ହେଲା theta by 360 into pi r square. ଥିଟାଟା କେତେ ନା 30 ବାଇ 360, ପାଇ କେତେ ନା 22 by 7, r square। R square ମାନେ √21 ସ୍କୋୟାର। ଯେକୌଣସି ରୁଟ୍ ଓଭର ତମେ ବର୍ଗ ଯଦି କାଢ଼ିବ, ତାର ମୂଲ୍ୟ ମନେ ରଖିଥାଅ, ସେ ରୁଟ୍ ଓଭର ବା ବର୍ଗମୂଳ ଭିତରେ ଥିବା ସଂଖ୍ୟାଟି ହେଲା ତା ଉତ୍ତର। ତା ମାନେ ଯଦି ଆର୍ ହେଲା √21, ମାନେ 21ର ବର୍ଗମୂଳ, ତାହେଲେ ଆର୍ ସ୍କୋୟାରଟା କେତେ ନା କେବଳ 21 ହେଲା। କାହିଁକି ନା root x into root x ମନେ ରଖିଥାଅ ସବୁବେଳେ ଏକ୍ସ। ତ ଆର୍ ବର୍ଗ ମାନେ କେତେ? ଆର୍ ସ୍କୋୟାର ମାନେ କ'ଣ? √21 into √21 ମାନେ 21 ହେଲା। ତ ଏଠି କଟିଗଲେ କେତେ? 0 0 କଟିଲା, 3ରେ କଟିଲେ ଏଠି ହେଲା 12, ଇଏ ହେଲା 7 ତିରି 21। ତାପରେ ଏଠି କାଟିଲେ 2ରେ କାଟିଲେ 6, 2ରେ କାଟିଲେ 11, 3 କେ 3, 3 ଦୁନେ 6, 11 ବାଇ 2, 11 ବାଇ 2, 11 ବାଇ 2 ମାନେ ଆକୁ ଯଦି ଆମେ ଦଶମିକ କରିଦେବା, ଇଏ ହେଇଯିବ 5.5। 11 ବାଇ 2ଟା କେତେ ହେଲା? 5.5। ସୋ 5.5 ବର୍ଗ ସେଣ୍ଟିମିଟର। ଏଇଟା ହେଲା ତମର ଅତିକ୍ରମ କରୁଥିବା କ୍ଷେତ୍ରର କ୍ଷେତ୍ରଫଳ। ବର୍ଗ ସେଣ୍ଟିମିଟରକୁ ଇଂଲିଶରେ କୁହାଯାଏ ସେଣ୍ଟିମିଟର ସ୍କୋୟାର ହେଲା। ନେକ୍ସଟ, ଗୋଟିଏ ଗୋଲକର ଆୟତନ ଓ ପୃଷ୍ଠର କ୍ଷେତ୍ରଫଳ ସମାନ ହେଲେ ଏହାର ବ୍ୟାସ କେତେ ହେବ କୁହ? ଗୋଟିଏ ଗୋଲକର ଆୟତନ ଯେତିକି, ତାର ପୃଷ୍ଠର କ୍ଷେତ୍ରଫଳ ସେତିକି ହେଲା।
ତା ମାନେ ତାର ମୂଲ୍ୟଟା ସେତିକି କହୁଛି। ଆଉ କ'ଣ କ୍ଷେତ୍ରଫଳଟା କ'ଣ ଆୟତନ ସାଙ୍ଗରେ କେବେ ସମାନ ହେବ କି? କ୍ଷେତ୍ରଫଳଟା ଗୋଟେ ସର୍ଫେସ୍ର କଥା, ଗୋଟେ ଭୂମିର କଥା, ଗୋଟେ ତମର ଫ୍ଲାଟ୍ ସର୍ଫେସ୍ର କଥା, ବା ଗୋଟେ ଯାହାକୁ ତମେ ଟଚ୍ କରିପାରୁଥିବ। ଗୋଟେ ଗୋଲକର ଯୋଉ ଯୋଉ ପାର୍ଶ୍ୱକୁ ତମେ ଟଚ୍ କରିପାରୁଛ, ସେଇଟାକୁ ଆମେ କହୁଛୁ କ'ଣ ନା ତାର କ୍ଷେତ୍ରଫଳ। ଆୟତନ ମାନେ କ'ଣ? ଆୟତନ ହେଲା, ଆୟତନ କାହାକୁ କହନ୍ତି? ଗୋଟେ ଜିନିଷଟି କେତେ ଜାଗା ଅକୁପାଏ କରୁଛି, ଯାହାକୁ ଆମେ ଇଂଲିଶରେ କହୁଛୁ ଭଲ୍ୟୁମ୍। ତେବେ ଭଲ୍ୟୁମଟା କ'ଣ କେତେବେଳେ ତମର ଗୋଟେ ତାର ଏରିଆ ସାଙ୍ଗରେ ସମାନ ହେବ କି? ସମାନ ମାନେ ଏଠିକି ସମାନର ଅର୍ଥ କ'ଣ? ଆର ମୂଲ୍ୟ ଯେତିକି ତାର ମୂଲ୍ୟ ସେତିକି। ଇଏ ଯଦି 5 ହେବ, ସିଏ ହେବ 5। ଇଏ ଯଦି 10 ହେବ, ସିଏ ହେବ 10। ତା ମୂଲ୍ୟଟା କଥା ସେ କହୁଛି। ତେବେ ଗୋଲକର ଆୟତନର ଫର୍ମୁଲା କ'ଣ? ଗୋଲକର ଆୟତନ ଫର୍ମୁଲା ହେଲା 4/3 ପାଏ ଆର୍ କ୍ୟୁବ୍। ଏଇଟା ମନେ ରଖିବାକୁ ତୁମକୁ ପଡ଼ିବ। 4/3 pi r cube is equal to କେତେ ନା ତାର ପୃଷ୍ଠର କ୍ଷେତ୍ରଫଳ କେତେ ନା 4 ପାଏ ଆର୍ ସ୍କୋୟାର। ପୃଷ୍ଠର କ୍ଷେତ୍ରଫଳ ବା ସମଗ୍ର ପୃଷ୍ଠତଳ ଯାହାକୁ କୁହାଯାଏ। ତେବେ ଗୋଟିଏ ଗୋଲକର ଆୟତନ ହେଲା 4/3 ପାଇ ଆର୍ କ୍ୟୁବ୍, ତାର ପୃଷ୍ଠର କ୍ଷେତ୍ରଫଳ ହେଲା 4 ପାଇ ଆର୍ ସ୍କୋୟାର। ସେ ଦୁଇଟା ଯାକ ସମାନ ବୋଲି ସେ କହୁଛି। ତାହେଲେ ଏପଟେ 4, ସେପଟେ 4 କଟିଲା, ଏପଟେ ପାଏ, ସେପଟେ ପାଏ କଟିଲା, ଏପଟେ ଦୁଇଟା ଆର୍ ଅଛି, ଏପଟେ ତିନିଟା ଆର୍ ଅଛି, ଦି ଦୁଇଟା କଟିଗଲା, ଆଉ ଗୋଟିଏ ଆର୍ ବଳିଲା। ତାହେଲେ ଏପଟେ ରହିଲା କେତେ ନା ଆର୍ ବାଇ 3, ସେପଟେ ସବୁ କଟିଯାଇଛି, ରହିଲା 1। ତାମାନେ ଏଇ 3ଟା ଯାଇକି ସେପଟେ 1 ସାଙ୍ଗରେ ଗୁଣନ ହେଇଯିବ। ଆର୍ is equal to 3। କ'ଣ 3? 3 ଏକକ। କାହିଁକିନା ଆମ ସେଣ୍ଟିମିଟର, ମିଟର, କିଲୋମିଟର କିଛି ବି ଦେଇନି। ଯେତେବେଳେ କିଛି ବି ଦେଇନି, ଆମେ କ'ଣ ତାକୁ ନେବୁ ନା ଏକକ ହିସାବରେ ନେବୁ। ଆର୍ ହେଲା 3 ଏକକ। ସେ ଆର୍ ପଚାରିଥିଲା ନା ବ୍ୟାସ ପଚାରିଥିଲା? ନା ଏହାର ବ୍ୟାସ କେତେ ପଚାରିଥିଲା। ଏଇଟା ବାହାରିଲା ଆମର ବ୍ୟାସାର୍ଦ୍ଧ। ବ୍ୟାସ କେମିତି ହେବ? ତାର ଡବଲ, 2 into 3 is equal to 6 ଏକକ। ସୋ 6 ଏକକ ହେଲା ତାର ଆନ୍ସର। କ'ଣ ନା ବ୍ୟାସର। କାହାର ବ୍ୟାସ? ଗୋଲକର। ନେକ୍ସଟ, ଦୁଇଟି ଅର୍ଦ୍ଧଗୋଲକର ଆୟତନର ଅନୁପାତ 8:27 ବା 8:27 ହେଲେ ସେମାନଙ୍କ ବ୍ୟାସାର୍ଦ୍ଧର ଅନୁପାତ କେତେ ହେବ କୁହ। ଦୁଇଟି ଅର୍ଦ୍ଧଗୋଲକର ଆୟତନ, ଅର୍ଦ୍ଧଗୋଲକ ମାନେ ଇଏ ହେଲା ଗୋଟେ ଅର୍ଦ୍ଧଗୋଲକ, ଇଏ ଗୋଟେ ଅର୍ଦ୍ଧଗୋଲକ ଅଛି, ଇଏ ଆଉ ଗୋଟେ ଅର୍ଦ୍ଧଗୋଲକ ଅଛି, ଗୋଟେ ବଡ଼ ଅର୍ଦ୍ଧଗୋଲକଟା ଅଛି। ଏଇ ଦିଟା ଅର୍ଦ୍ଧଗୋଲକର ଆୟତନର ଅନୁପାତ ସେ କହୁଛି କେତେ ନା 8:27। ତା ମାନେ ଯଦି ଆର ବ୍ୟାସାର୍ଦ୍ଧ ତମେ ସ୍ମଲ୍ ଆର୍ ନବ, ଆର ବ୍ୟାସାର୍ଦ୍ଧଟାକୁ ଆମେ କ୍ୟାପିଟାଲ ଆର୍ ନବୁ, ତାହେଲେ କ'ଣ ହବ ନା ଆର ଏଇ ଯୋଉ ଛୋଟିଆ ଅର୍ଦ୍ଧଗୋଲକ ହେଲା ତାର ଆୟତନ ଫର୍ମୁଲା କ'ଣ ହବ? 2/3 ପାଏ ଆର୍ କ୍ୟୁବ୍। ଏଇ ଯୋଉ ବଡ଼ ଗୋଲକ ଅର୍ଦ୍ଧଗୋଲକଟି ତାର ହବ 2/3 ପାଏ କ୍ୟାପିଟାଲ ଆର୍ କ୍ୟୁବ୍। କେତେ ଅନୁପାତ ଦେଇଛି ନା 8/27 ହେଲା, 8 ବିଭକ୍ତକ 27 ଦେଇଛି। କ'ଣ ନା ଦିଟା ଯାକ ଅର୍ଦ୍ଧଗୋଲକର ଆୟତନର ଅନୁପାତ। ଏଠି 2/3 2/3 କଟିଲା, ପାଏ ପାଏ କଟିଗଲା। So r cube by r cube is equal to 8/27। ଏପଟେ ଯଦି ମୁଁ ଏଇ ଯୋଉ ତାର ଘାତଟାକୁ 3 3 ହଟେଇବା ପାଇଁ ଚାହିଁବି, କେବଳ ଆର୍ ବାଇ ଆର୍ ଲେଖିବି, ତାହେଲେ ସେପଟେ କ'ଣ ହବ? ଘନମୂଳ ହବ ନା କ୍ୟୁବ୍ ରୁଟ୍ ହବ। ତାହେଲେ ଏପଟେ r by r is equal to କେତେ ହବ? କାହାକୁ ତିନି ଥର ମଲ୍ଟିପ୍ଲାଏ କଲେ ତମର 8 ହେଉଛି ନା 2? କାହାକୁ ତିନି ଥର ମଲ୍ଟିପ୍ଲାଏ କଲେ 27 ହେଉଛି ନା 3? ତ 2/3 ଅର୍ 2 ବିଭକ୍ତକ 3 ବାହାରିଲା କ'ଣ ନା ସେମାନଙ୍କର ବ୍ୟାସାର୍ଦ୍ଧର ଅନୁପାତ। ସେମାନଙ୍କର ବ୍ୟାସାର୍ଦ୍ଧର ଅନୁପାତ ସେ କେତେ ପଚାରିଛି। ଆର୍ ବାଇ ଆର୍ ହେଲା କେତେ ନା 2/3। 2/3 ହେଲା ଏତିକି ହେଲା। ଏତେ ଜିନିଷ ତମେ ଯଦି କରିବା ପାଇଁ ଚାହୁଁନ ଏମସିକ୍ୟୁରେ, ସର୍ଟ କୋଶ୍ଚିନ୍ ପଡ଼ିଲେ ତ କରିବାକୁ ବାଧ୍ୟ ତମେ, କାହିଁକିନା ଷ୍ଟେପ୍ ନ କଲେ ଷ୍ଟେପ୍ ମାର୍କିଂ ମିଳିବନି। ଯଦି ତମେ ଏମସିକ୍ୟୁ କରିବା ପାଇଁ ଚାହୁଁଛ ଆଉ ଏଇ ଜିନିଷଟି ତମର ସେ ଦେଇଦେଇଛି କ'ଣ ନା ତମର ଆୟତନର ଅନୁପାତ ଦେଇଦେଇଛି, ବ୍ୟାସାର୍ଦ୍ଧର ଅନୁପାତ କାଢ଼ିବା ପାଇଁ ଚାହୁଁଛ, ଏମାନଙ୍କର କ୍ୟୁବ୍ ରୁଟ୍ ବା ଘନମୂଳ କାଢ଼ିବାକୁ ପଡ଼ିବ। କେମିତି ନା କାହାକୁ ତିନି ଥର ମଲ୍ଟିପ୍ଲାଏ କଲେ 8 ନା 2, କାହାକୁ ତିନି ଥର ମଲ୍ଟିପ୍ଲାଏ କଲେ 27 ନା 3। ତାର ବ୍ୟାସାର୍ଦ୍ଧର ଅନୁପାତ କେତେ ହେଇଗଲା? 2:3 ଅର୍ 2:3। ଯଦି ସେଟା କ୍ଷେତ୍ରଫଳର ଅନୁପାତ ହେଇଥାନ୍ତା, ତାହେଲେ ସେମାନଙ୍କର ବର୍ଗମୂଳ ବାହାରିଥାନ୍ତା। 8 ବର୍ଗମୂଳ, 27ର ବର୍ଗମୂଳର ଅନୁପାତ ହେଲେ କ'ଣ ବାହାରିଥାନ୍ତା ନା ସେମାନଙ୍କର ବ୍ୟାସାର୍ଦ୍ଧର ଅନୁପାତ ବାହାରି ଯାଇଥାନ୍ତା। ବୁଝିପାରୁଛ? ଏଇଟା ହେଲା ତାର ଟ୍ରିକ୍। ଯଦି ଆୟତନର ଅନୁପାତ ଦେଇଛି, ବ୍ୟାସାର୍ଦ୍ଧର ଅନୁପାତ ପଚାରୁଛି, ତାହେଲେ ତାର ଘନମୂଳ ବା କ୍ୟୁବ୍ ରୁଟ୍ କାଢ଼ିଦିଅ। 8ର କ୍ୟୁବ୍ ରୁଟ୍ ବା ଘନମୂଳ କେତେ ହେବ ନା 2, 27ର କେତେ ହେବ ନା 3। ତ 2 ବିଭକ୍ତକ 3।
ହେଲା। ନେକ୍ସଟ, 16 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ଧାତବ ଗୋଲକକୁ ତରଳାଇ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ଗୋଲକ ତିଆରି ହେଇପାରିବ? ଗୋଟିଏ ବଡ଼ ଗୋଲକଟିଏ ଅଛି। ଏଇ ବଡ଼ ଗୋଲକର ବ୍ୟାସାର୍ଦ୍ଧ ସେ କେତେ ଦେଇଛି ନା 16 ଦେଇଦେଇଛି, 16 ସେଣ୍ଟିମିଟର ଦେଇଦେଇଛି। ଆକୁ ତରଳି ଦିଆଗଲା। ଆକୁ ତରଳିକି କ'ଣ କରାଗଲା ନା ଛୋଟିଆ ଛୋଟିଆ ଗୋଲକ ସବୁ ତିଆରି କରାଗଲା। ଇଏ ଗୋଟେ ଗୋଲକ, ଇଏ ଗୋଟେ ଗୋଲକ, ଏମିତି ମେଞ୍ଚାଏ ଖଣ୍ଡେ ଗୋଲକ ତିଆରି ହେଇଛି। କେତେଟା ତିଆରି ହେଇଛି ଆମେ ଜାଣିନୁ। ସେ ପ୍ରତ୍ୟେକ ଛୋଟ ଗୋଲକର ବ୍ୟାସାର୍ଦ୍ଧ କେତେ ଦେଇଦେଇଛି ନା 4 ଦେଇଦେଇଛି, ବ୍ୟାସାର୍ଦ୍ଧ 4 ସେଣ୍ଟିମିଟର ଦେଇଦେଇଛି। ତାହେଲେ ଏମିତିଆ କେତେଟା ଗୋଲକ ଆମେ ତିଆରି କରିପାରିବା? ଆମର କ'ଣ କହୁଛି କନସେପ୍ଟ? ଯଦି ଗୋଟେ ବଡ଼ ଜିନିଷକୁ ତରଳେଇକି ଆମେ ଛୋଟ ଛୋଟ ଜିନିଷ ବାହାର କରୁଛୁ, ତାହେଲେ ସେ ବଡ଼ ଜିନିଷର ଆୟତନ ଯାହା ହେବ, ସେ ଛୋଟ ଛୋଟ ଜିନିଷମାନଙ୍କର ସମୁଦାୟ ଆୟତନ ସେଇଆ ହେବ। ଯଦି ମୁଁ ଗୋଟେ ତମର ଗୋଲକକୁ ତରଳେଇକି ଗୋଟେ ତମର କୋନ୍ ତିଆରି କରୁଛି, ଗୋଟିଏ ଗୋଲକ ତରଳା ହେଲା, ଗୋଟିଏ କୋନ୍ ସେଥିରୁ ତିଆରି କରାଗଲା, ତାମାନେ ଗୋଟିଏ ଗୋଲକର ଆୟତନ ଯାହା, ସେ ଗୋଟିଏ କୋନ୍ର ଆୟତନ ସେଇଆ ହେବ। ଏଠି କ'ଣ ହେଇଛି ନା ଗୋଟିଏ ଗୋଲକକୁ ତରଳେଇକି ଛୋଟ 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 ଗୋଲକ ତିଆରି କରାଯାଇଛି। ତେବେ ଗୋଟିଏ ବଡ଼ ଗୋଲକର ଆୟତନ ଏଠି ଯାହା ହେବ, ସେ ଛୋଟ ଛୋଟ ଗୋଲକମାନଙ୍କର ସମୁଦାୟ ଆୟତନଟା ସେତିକି ହେବ। ତେବେ ଆର ଆୟତନ କେତେ ହେବ ନା 4/3 into pi into r cube, ମାନେ 16ର କ୍ୟୁବ୍, 16ର ଘନ। ତାହେଲେ ଏଠି is equal to କେତେ ହେଲା ନା ସେମିତି 4/3 ପାଇ ଆର୍ କ୍ୟୁବ୍ ମାନେ କେତେ ନା 4ର କ୍ୟୁବ୍, 4 ଟୁ the power 3, 4ର ଘାତ 3, 4/3 ପାଇ ଆର୍ କ୍ୟୁବ୍। ଏଇଟା ହେଲା ତମର ଗୋଟେ ଗୋଲକର ଘନଫଳ, ବା ସରି, ଗୋଟେ ଗୋଲକର ଆୟତନର ଫର୍ମୁଲା। ଏଇଟା ହେଲା ବଡ଼ ଗୋଲକ ଯାହାକୁ ତରଳା ଯାଇଛି, ଇଏ ହେଲା ଗୋଟିଏ ଛୋଟ ଗୋଲକ ଯାହାକୁ ଏଇ ଯେଉଁ ଆକୁ ତରଳା କଲା ପରେ ବାହାର କରାଯାଇଛି। ଏମିତିଆ ଛୋଟ ଗୋଲକ କେତେଟା ବାହାରିଛି ମୁଁ ଜାଣିନି। ସପୋଜ ସେଟା ବାହାରିଛି ଏକ୍ସଟା, ତ ଇଣ୍ଟୁ ଏକ୍ସ। ଗୋଟିଏ ଛୋଟ ଗୋଲକର ଆୟତନ ଯଦି ହେଲା 4/3 ପାଇ ଆର୍ କ୍ୟୁବ୍, ତାହେଲେ ଏକ୍ସଟାର କେତେ ହେବ ନା ସେଥିରେ ଏକ୍ସ ମଲ୍ଟିପ୍ଲାଏ କରିଦିଆହେବ, ଏକ୍ସ ଗୁଣନ କରିଦିଆହେବ। ତାହେଲେ ଏପଟେ 4/3, ସେପଟେ 4/3, ଏପଟେ ପାଏ, ସେପଟେ ପାଏ, ସବୁ କଟିଗଲା। ରହିଲା କ'ଣ ନା ଏପଟେ 16, 16ର ଘାତ କେତେ ନା 3, ତ 16 into 16 into 16 is equal to x into 4 into 4 into 4 ହେଲା। ଆରେ ଘାତ 3 ମାନେ କ'ଣ? ତିନିଥର ମଲ୍ଟିପ୍ଲାଏ ହେବ, ତିନିଥର ଗୁଣନ ହେବ, ଆଉ କ'ଣ? ତେବେ ଏପଟେ 4 କେ 4, 4 ଚଉ 16, 4 କେ 4, 4 ଚଉ 16, 4 କେ 4, 4 ଚଉ 16। ତ ଏଠି କେତେ ବାହାରିଲା? 64। ଏଟା କାହାର ମୂଲ୍ୟ ବାହାରିଲା ନା ଏକ୍ସର ବାହାରିଲା। ଏକ୍ସଟାକୁ ଆମେ କ'ଣ ନେଇଥିଲୁ ନା କେତେଟା ଛୋଟ ଗୋଲକ ତିଆରି ହେଇପାରିବ। କେତେଟା ତିଆରି ହେଇପାରିଲା? 64ଟା। ବୁଝିପାରିଲ? ନେକ୍ସଟ, ତା ମାନେ ଆମେ ଏଠି କ'ଣ ବୁଝିଲୁ? ଯଦି ଆମେ ଛୋଟ ଛୋଟ ଗୋଲକ କେତେଟା ତିଆରି ହେବ ବୋଲି ପଚାରିଛି, ଆମେ ସିଧାସଳଖ କେମିତି କାଢ଼ିପାରିବୁ? ବଡ଼ ଗୋଲକର ଆୟତନ ବିଭକ୍ତକ ଛୋଟ ଗୋଲକର ଆୟତନ, ସରିଗଲା। ଏକାଥରେ ମାରିକି ହଟାଅ, ଏତେ ଧନ୍ଦା ଦରକାର ନାହିଁ। ସିମ୍ପଲି କ'ଣ କରିବ ନା ଉପରେ ରହିଲା ବଡ଼ ଗୋଲକର ଆୟତନ 4/3 pi into 16 into 16 into 16 by 4/3 into pi 4 into 4 into 4। ବଡ଼ର ଆୟତନ ବାଇ ଛୋଟର ଆୟତନ is equal to number of ଗୋଲକ, ନମ୍ବର ଅଫ୍ ସ୍ପିୟର୍ସ। କେତେଟା ସ୍ପିୟର ବାହାରିଛି, ବଡ଼ର ଆୟତନ ସାଙ୍ଗରେ ଛୋଟର ଆୟତନକୁ ହରିଦିଅ, ସିଧା ଏଠି କଟି କାଟି ଯିବ। 4 ଚଉ 16, 4 ଚଉ 16, 4 ଚଉ 16। ତ ଟୋଟାଲ କେତେଟା ହେଲା? 4 ଇଣ୍ଟୁ 4 ଇଣ୍ଟୁ 4 ହେଲା 64। ସରିଗଲା, ଆନ୍ସର 64। ବୁଝିପାରିଲ? ନେକ୍ସଟ, ଗୋଟିଏ ଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଲା କେତେ ନା 324 ପାଏ ବର୍ଗ ସେଣ୍ଟିମିଟର। ଏଠି ପାଏର ମୂଲ୍ୟ ପଡ଼ିବ ନାହିଁ ଏଥିପାଇଁ ଯେ ତମର ଏମସିକ୍ୟୁରେ ଯେଉଁ ଅପସନ୍ ଅଛି, ସେ ଅପସନ୍ରେ ବି ପାଏ ଦେଇଛି। ତେଣୁ ପାଏର ମୂଲ୍ୟ ପକାଇବାର କୌଣସି ଯଥାର୍ଥତା ଏଠି ନାହିଁ। ଦେଲା କ'ଣ ନା ଗୋଟିଏ ଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଲା 324 ପାଏ ବର୍ଗ ସେଣ୍ଟିମିଟର। ଏହାର ଆୟତନର 2/3 ଅଂଶ କେତେ ହେବ ବୋଲି କୁହ। ଦେଲା କ'ଣ ଆମକୁ ନା ଦେଇଛି ଗୋଲକର ସମଗ୍ର ପୃଷ୍ଠତଳ କେତେ ଦେଇଦେଇଛି। ଗୋଲକର ସମଗ୍ର ପୃଷ୍ଠତଳର ଫର୍ମୁଲା ହେଲା କେତେ ନା 4 ପାଏ ଆର୍ ସ୍କୋୟାର। ତାର ମୂଲ୍ୟ କେତେ ଦେଇଛି? 324 ପାଏ। ଯାହାକୁ ବର୍ଗ ବୋଲି କହୁଛ, ତାକୁ ମୁଁ ସ୍କୋୟାର ବୋଲି କହୁଛି, ସମାନ ଜିନିଷ। ମୁଁ ବାରମ୍ବାର କହିଛି, ଓଡ଼ିଆ ସହିତ ଇଂଲିଶ ଜାଣ, ଆଗକୁ ସାହାଯ୍ୟ କରିବ। ତେଣୁ ଯେତେବେଳେ ମୁଁ ସ୍କୋୟାର କହୁଛି, ଜାଣିବ ତାର ମୁଁ ବର୍ଗ ବିଷୟରେ କହୁଛି ବୋଲି। ହେଲା ତ 4 pi r square is equal to 324 pi, ତାର ମୂଲ୍ୟ ଦେଇଦେଇଛି। ମୁଁ କ'ଣ ପକେଇଲି ଏଠି?
ଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା is equal to ସେଇ ଯେଉଁ କ୍ଷେତ୍ରଫଳର ମୂଲ୍ୟ ଯେଉଁଟା କ୍ୱେଶ୍ଚିନ୍ରେ ଦେଇଛି। ପକେଇଦେଲା ପରେ କ'ଣ କରିବି ନା ଏପଟେ ପାଏ ସେପଟେ ପାଏ କଟିଯିବ। ତ ଏଠି ଆର୍ ସ୍କୋୟାରଟା କେତେ ହେବ ନା 324ରେ ଏ 4 ଆସିବ, ହରଣ ହେବ। ହେଲା, ତ ଏଠି କଟିଗଲେ କେତେ ହେବ ନା 4 ଅଷ୍ଟା 32, 4 କେ 4। ତ ଆର୍ ସ୍କୋୟାର ଯଦି 81 ହେଲା, ତେବେ ଆରଟା କେତେ ହେବ ନା 81ର ବର୍ଗମୂଳ ବା ସ୍କୋୟାର ରୁଟ୍ ବାହାରିବ, ସରି, 81ର ବର୍ଗମୂଳ ବା ସ୍କୋୟାର ରୁଟ୍ ବାହାରିବ। ତ କେତେ ହେବ ନା 9। ଆରଟା କ'ଣ ବାହାରିଲା ନା 9 ସେଣ୍ଟିମିଟର, ନା ହଁ ସେଣ୍ଟିମିଟର ବାହାରିଲା। ଆର୍ ହେଲା 9 ସେଣ୍ଟିମିଟର। ତାମାନେ ବ୍ୟାସାର୍ଦ୍ଧ ବାହାରିଲା କେତେ ନା 9 ସେଣ୍ଟିମିଟର। କ'ଣ ପଚାରୁଛି ନା ଏହାର ଆୟତନର 2/3 ଅଂଶ କେତେ ହେବ ଆଗେ କୁହ। ଆଗେ ଆୟତନ କେତେ ହେବ କୁହ। ଗୋଲକ ଆମେ ନେଇଛୁ ମାନେ ଗୋଲକର ଆୟତନ କେତେ ହେବ ନା 4/3 ପାଇ ଇଣ୍ଟୁ ଆର୍ କ୍ୟୁବ୍, ମାନେ 9 into 9 into 9, 4/3 pi r cube, ଆର୍ ର ଘନ, ଆର ପାୱାର 3 ବା ଘାତ 3। ତ 4/3 ପାଇ ଆର୍ କ୍ୟୁବ୍ ଏଇଟା ହେଲା ତାର ଆୟତନ। ଆୟତନର ସେ କ'ଣ ପଚାରୁଛି ନା 2/3 ଅଂଶ ପଚାରୁଛି, ମାନେ ଇଣ୍ଟୁ 2/3 ବା ଗୁଣନ କରିବ 2/3। ହେଲା, ସୋ ଏଠି 3 3 3 3 9, ଇଏ 9 କଟିଗଲା। ହେଲା, ତ ରହିଲା କେତେ? 2 ଚଉ 8, ନୂଆ 72, 72 ନୂଆ କେତେ ହେବ? 648 ପାଏ। ତ 648 ପାଏ ଡି ହେଲା ଏତିକି। 648 ପାଏ ଘନ ସେଣ୍ଟିମିଟର ହେଲା ଏଇ ଯୋଉ ଗୋଲକର ଆୟତନର 2/3 ଅଂଶ। ବୁଝିହେଲା? ନେକ୍ସଟ, ଗୋଟିଏ ଗୋଲକର ବ୍ୟାସାର୍ଦ୍ଧକୁ 2 ଗୁଣ କରିଦିଆଗଲା, ମୂଳ ଗୋଲକ ଓ ନୂତନ ଗୋଲକର ଆୟତନର ଅନୁପାତ କେତେ ହେବ? ସପୋଜ ଗୋଟେ ଗୋଲକର ବ୍ୟାସାର୍ଦ୍ଧ ଥିଲା ଆର୍, ତାକୁ 2 ଗୁଣ କରିଦିଆଗଲା ମାନେ ସିଏ ହେଇଗଲା 2 ଆର୍। ଯେତେବେଳେ ଆର୍ ଥିଲା ତାର ଆୟତନ କେତେ ନା 4/3 ପାଇ ଆର୍ କ୍ୟୁବ୍, ମାନେ ଆର୍ ର ଘନ। ଯେତେବେଳେ 2 ଆର୍ ହେଇଗଲା ସେଟା କେତେ ହେବ? 4/3 ପାଇ 2 ଆର୍ ର ଘନ ବା 2 ଆର୍ ର କ୍ୟୁବ୍। ହେଲା, ତାହେଲେ କ'ଣ କରାହବ ନା ଏ ଜଣଙ୍କୁ ହରା ହବ। କାହିଁକି ହରା ହବ ନା ଅନୁପାତ ପଚାରୁଛି। ଅନୁପାତ ପଚାରିଲେ କ'ଣ ହବ ଏଠି ନା ତମର ହେଲା କେତେ? 4/3 pi r cube by 4/3 pi 2ଟା ହେଲା କେତେ? 8 r cube। R cube r cube କଟିଲା, ପାଏ ପାଏ କଟିଲା, 4/3 5 କଟିଲା, 1/8 ରହିଲା, ମାନେ 1 ଅନୁପାତ 8। ହେଲା, ଏତେ କଥା ଆମର ନାହିଁ। MCQ ଆମେ କରୁଛୁ, ଏରା ସର୍ଟ କୋଶ୍ଚିନ୍ ପାଇଁ ତମକୁ ବାଟ ବତେଇଦେଲି। ଯଦି ତମର MCQ ପଚାରୁଛି, ସିଧାସଳଖ ବାବା ଶୁଣ, ଆର ଆୟତନ, ଦିଟା ଯାକ ଗୋଲକର ଆୟତନ କ'ଣ ହବ ନା ସେମାନଙ୍କର ବ୍ୟାସାର୍ଦ୍ଧର ଘନର ଅନୁପାତ, ବ୍ୟାସାର୍ଦ୍ଧର ଘନର ଅନୁପାତ ବା ବ୍ୟାସାର୍ଦ୍ଧର କ୍ୟୁବ୍ର ରେସିଓ ଆମେ ଯଦି କାଢ଼ିବା, ଆମର କାହାର ରେସିଓ ବା କାହାର ଅନୁପାତ ପାଇବା ନା ଆୟତନର ଅନୁପାତ ପାଇବା। ବୁଝିହେଲା? ତାହେଲେ ସେ ଆୟତନର ଅନୁପାତ ପଚାରିଛି ମାନେ ଇଏ ହେଲା ଆର୍ କ୍ୟୁବ୍, ଇଏ ହେଲା 8 ଆର୍ କ୍ୟୁବ୍, କଟିଗଲେ କେତେ ହେଉଛି? 1/8 ବା 1 ଅନୁପାତ 8। ବୁଝିହେଲା? ସିଧାସଳଖ କଥା। କ୍ଷେତ୍ରଫଳ ପଚାରିଥିଲେ r square divided by 2 r square ହେଇଥାନ୍ତା କେତେ ନା 1:4 ବା 1 ଅନୁପାତ 4। ବୁଝିହେଲା? ତ ଏତିକି ହେଲା ତାର କଥା। ଗୋଟିଏ ଗୋଲକର ବ୍ୟାସାର୍ଦ୍ଧ ଆଉ 2 ଗୁଣ ହେଇଗଲା, ତାହେଲେ ତାର ଆୟତନର ଅନୁପାତ କେତେ ହେଇଯିବ ନା 1:8 ହେଇଯିବ। ବୁଝିହେଲା? ନେକ୍ସଟ, ହଁ, କେଉଁ ଅପସନ୍ ହେଲା ଆମର ନା 1:8। ନେକ୍ସଟ, ତିନୋଟି ଧାତବ ବଲ୍ର ବ୍ୟାସାର୍ଦ୍ଧ ଯଥାକ୍ରମେ 6, 8 ଓ ଆର୍ ସେଣ୍ଟିମିଟର, 6, 8 ଓ ଆର୍ ସେଣ୍ଟିମିଟର। ସେଗୁଡ଼ିକୁ ତରଳାଇ 12 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବଲ୍ ତିଆରି ହେଲା। ଆଚ୍ଛା, ବଲ୍ ଯୋଉଟା ତିଆରି ହେବ ସେଟା କ'ଣ ଲୁଡୁପାଲି ଗୋଟି ଭଳିଆ ଦେଖାହେବ ନା ସେଟା ଖଟ ଭଳିଆ ଦେଖାହେବ ନା ପିଢ଼ା ଭଳିଆ ଦେଖାହେବ ନା ବିଞ୍ଚଣା ଭଳିଆ ଦେଖାହେବ? ବଲ୍ ମାନେ ସିଏ ବି ଗୋଟେ ଗୋଲକ ନା ନାହିଁ? ଆରେ ଗୋଲକ ନା ନାହିଁ? ନା ତମେ କୋନ୍ ସେପ୍ର ବଲ୍ ଧରିକି ତମେ ଖେଳ କୋଉଠି ନାହିଁ, ଗୋଲକ। ତାହେଲେ କ'ଣ ହେଲା ନା ତିନୋଟି ଧାତବ ବଲ୍ର ବ୍ୟାସାର୍ଦ୍ଧ, ତିନୋଟି ଗୋଲକକୁ ଆମେ ତରଳେଇଲୁ, ତରଳେଇକି ସେ ତାକୁ କ'ଣ କଲୁ? ତାକୁ ନେଇକି ଆଉ ଗୋଟେ ବଡ଼ ଗୋଲକ ତିଆରି କଲୁ। ତାହେଲେ ତିନିଟା ଯାକ ଗୋଲକର ତମର ଆୟତନ ମିଶିଗଲେ ଯାହା ହବ, ସେ ବଡ଼ ଗୋଲକର ଆୟତନ ସେୟା ହବ। ସିମ୍ପଲ ଜିନିଷ ମନେ ରଖ, ବଡ଼କୁ ତରଳେଇକି ସାନ ସାନ ଜିନିଷ ତିଆରି କରାଯାଉଛି, ମାନେ ବଡ଼ର ଆୟତନ ଯାହା ସେ ସାନମାନଙ୍କର ଆୟତନର ସମଷ୍ଟି ସେୟା। ସାନମାନଙ୍କୁ ତରଳେଇକି ଗୋଟେ ବଡ଼ ଜିନିଷ ତିଆରି କରାଯାଉଛି, ମାନେ ସାନମାନଙ୍କର ଆୟତନର ସମଷ୍ଟି ଯାହା ହେବ ବଡ଼ର ଆୟତନ ସେୟା ହେବ। ଗୋଟେ ଜିନିଷକୁ ତରଳେଇକି ଆଉ ଗୋଟେ ଜିନିଷ ତିଆରି କରାଗଲେ ଆର ଆୟତନ ଯାହା ତାର ଆୟତନ ସେଇଆ। ଏଟା ମୁଣ୍ଡରେ ଭର୍ତ୍ତି କର। ତେବେ ଏଠି ତିନୋଟି ଧାତବ ବଲ୍ ଅଛି ଯାହାର ବ୍ୟାସାର୍ଦ୍ଧ ହେଲା 6 8 ଆର୍ ସେଣ୍ଟିମିଟର। ତାହେଲେ ସେ ତିନି ଜଣ ଯାକଙ୍କର ଆୟତନର ସମଷ୍ଟି ଯାହା ହେବ, ଏଇ ଯେଉଁ ବଡ଼ ଗୋଲକ ତିଆରି ହେଇଛି ତାର ଆୟତନ ସେୟା ହେବ। ତାହେଲେ କ'ଣ ହେବ ନା 4/3 ପାଇ ଆର୍ କ୍ୟୁବ୍ ମାନେ 6ର cube plus 4/3 pi r cube ମାନେ 8ର କ୍ୟୁବ୍। ଆର୍ କ୍ୟୁବ୍ ମାନେ କ'ଣ ବୁଝିପାରୁଛ ତ? 8ର ପାୱାର 3, 6ର ପାୱାର 3, ଏଗୁଡ଼ା ସବୁ ଯାକୁ ଘନ ବୋଲି କହୁଛ, plus 4/3 pi into r cube. So ସବୁ ଯାକ ତିନି ଜଣ ଯାକଙ୍କର ଗୋଲକର ଆୟତନର ସମଷ୍ଟି is equal to କ'ଣ ନା is equal to ହେଲା ବଡ଼ ଗୋଲକର ଆୟତନ। ବଡ଼ ଗୋଲକ ଆୟତନ କେତେ ହେବ ନା 4/3 ପାଇ ଇଣ୍ଟୁ 12ର cube, 4/3 pi r cube। ଏଇଟା ହେଲା ତୁମର ଗୋଲକର ଆୟତନର ଫର୍ମୁଲା। ତେବେ ମୁଁ ଏଠି କ'ଣ କରିବି ଦେଖ, ସବୁଥିରୁ ବର୍ତ୍ତମାନ ଆକୁ ଫର୍ମୁଲା ଯଦି ଭ୍ୟାଲ୍ୟୁ ଡାଇରେକ୍ଟ ପକେଇଦେବ ଟିକେ କ୍ରିଟିକାଲ ହେବ କାଲକୁଲେସନ କରିବା ପାଇଁ। ସବୁଠୁ ବେଷ୍ଟ ହେବ କ'ଣ ନା ଏପଟେ 4/3 ପାଏ ଦେଖ ସବୁଥିରେ ଅଛି, ଏଥିରେ ବି ଅଛି, ଏଥିରେ ବି ଅଛି, ଏଥିରେ ବି ଅଛି। ମୁଁ ସବୁଥିରୁ କମନ୍ ନେଇଯିବି 4/3 ପାଏ। ତ ଏଠି ରହିଲା 6 cube plus 8 cube plus r cube is equal to କେତେ? 4/3 pi into 12 cube ହେଲା। 4/3 ଏପଟେ, 4/3 ସେପଟେ କଟିଲା, ପାଏ ଏପଟେ, ପାଏ ଏପଟେ କଟିଲା, ହେଲା। ତ ଇଏ କେତେ ରହିଲା ନା 6ର କ୍ୟୁବ୍ ପ୍ଲସ୍ 8ର କ୍ୟୁବ୍ ପ୍ଲସ୍ ଆର୍ କ୍ୟୁବ୍। ବର୍ତ୍ତମାନ ତମମାନଙ୍କୁ ଏଇଟା ଗୋଟେ ଟାସ୍କ ଦେଇକି ମୁଁ ଛାଡ଼ିବି ବୋଲି ଭାବୁଛି, କାହିଁକି ଆଉ କିଛି ବେଶୀ କ୍ରିଟିକାଲ ଜିନିଷ ନାହିଁ, ତମେ ନିଜେ ବାହାର କରିଦେଇ ପାରିବ। 6ର କ୍ୟୁବ୍ ପ୍ଲସ୍ 8ର କ୍ୟୁବ୍ ପ୍ଲସ୍ ଆର୍ର କ୍ୟୁବ୍ is equal to 12ର cube. କ'ଣ ଏଠି କରିବ ତମେ? ଆର୍ କ୍ୟୁବ୍ କାଢ଼ିପାରିବ 6 ଇଣ୍ଟୁ 6 ଇଣ୍ଟୁ 6 ପ୍ଲସ୍ ଆର୍ କ୍ୟୁବ୍ କାଢ଼ିପାରିବ 8 ଇଣ୍ଟୁ 8 ଇଣ୍ଟୁ 8, ସେପଟେ କାଢ଼ିପାରିବ 12 ଇଣ୍ଟୁ 12 ଇଣ୍ଟୁ 12। ଆର ଯେଉଁ ରେଜଲ୍ଟଟି ବାହାରିବ ସେଥିରୁ ଏଇ ଦୁଇ ଜଣଙ୍କର ରେଜଲ୍ଟଟାକୁ ନେଇକି ମାଇନସ୍ କରିଦେବ। ସେଟା କ'ଣ ବାହାରିଲା ନା ଆର୍ କ୍ୟୁବ୍ ବା ଆର୍ ଘନ ବାହାରିଲା। ଆର୍ ବାହାର କରିବାକୁ ଗଲେ କ'ଣ ହବ ନା ସେପଟେ ଯାହା ଆନ୍ସର ବାହାରିଛି ତାର ଗୋଟେ ରୁଟ୍ କ୍ୟୁବ୍ ବା ଘନମୂଳ କାଢ଼ିବ, ଯେମିତି ବର୍ଗମୂଳ କାଢ଼ ଯେମିତି ଘନମୂଳ କାଢ଼ିବ। କାଢ଼ି ସାରିଲା ପରେ ଆର୍ ର ମୂଲ୍ୟ ବାହାରିଯିବ। ସେ ପଚାରୁଛି ଆର୍ ର ମାନ କେତେ ସ୍ଥିର କର। ଆ ପରଠୁ ମୁଁ ତମକୁ ଟାସ୍କ ଦେଇକି ଛାଡ଼ିବି, ଆ ପରଠୁ ଯାହା ରହିଲା ସେଇଟା ତମର ହୋମୱାର୍କ। ତମେ ତାକୁ ଆର୍ କେତେ ବାହାରିଲା ତାକୁ କାଢ଼ି ସାରିଲା ପରେ ଆମକୁ କମେଣ୍ଟ ବକ୍ସରେ ଜଣେଇବ। ଯଦି ନ ବାହାରିଲା ତାକୁ ମଧ୍ୟ ଜଣେଇବ ଯେ ସାର୍ ଆମେ ବାହାର କରିପାରୁନୁ, ଆପଣ ବାହାର କରିକି ଦେଖାନ୍ତୁ। ମୁଁ ଆଉ ଗୋଟେ ଭିଡ଼ିଓର ପୁଣି ଆର୍ ଆନ୍ସର ବାହାର କରିକି ଦେଖେଇବି। କିନ୍ତୁ ମୋର ଆଶା ଏତିକି ପର୍ଯ୍ୟନ୍ତ ଆସିଗଲା ପରେ ଆର୍ କେମିତି ବାହାରିବ ତମେମାନେ ନିଶ୍ଚିତ ଭାବରେ ବାହାର କରିପାରିବ ଯଦି ଆମର ପୁରୁଣା ଭିଡ଼ିଓଟା ତମେ ଦେଖିଛ। ହେଲା, ନେକ୍ସଟ ଭିଡ଼ିଓକୁ ଯିବା। 9 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ନିଦା ଧାତବ ଗୋଲକକୁ ତରଳାଇ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ନିଦା ଗୋଲକରେ ପରିଣତ କଲା, ତାହେଲେ ସର୍ବାଧିକ କେତୋଟି ଗୋଲକ ମିଳିବ? 9 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ନିଦା ଧାତବ ଗୋଲକକୁ ତରଳା ଯାଉଛି, ଛୋଟ ଛୋଟ ଗୋଲକ ତିଆରି କରାଯାଉଛି, ଯେଉଁ ଛୋଟ ଗୋଲକମାନଙ୍କର ବ୍ୟାସାର୍ଦ୍ଧ 3 ସେଣ୍ଟିମିଟର ବୋଲି କୁହାଯାଇଛି। ତାହେଲେ ଏମିତିଆ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବାଲା ଗୋଲକ କେତୋଟି ତିଆରି କରାଯାଇପାରିବ? ମୁଁ ତୁମକୁ ଆଗରୁ କହିଛି ଯେ କେତୋଟି ଗୋଲକ ମିଳିବ, ନମ୍ବର ଅଫ୍ ସ୍ପିୟର୍ସ ମାନେ କେତୋଟି ଗୋଲକ ମିଳିବ, ଗୋଲକମାନଙ୍କର ନମ୍ବର ପଚାରୁଛି, କେତେଟା ବାହାରିବାକୁ ମାନେ ପ୍ରଶ୍ନ କରିଛି। ସେ ସମୟରେ କ'ଣ କରିବ? ବଡ଼ ଗୋଲକର ଆୟତନ ଡିଭାଇଡେଡ୍ ବାଇ ମାନେ ବିଭକ୍ତ ଛୋଟ ଗୋଲକର ଆୟତନ। ହେଲା, ତାହେଲେ କ'ଣ ହବ ନା 4/3 ପାଇ ଇଣ୍ଟୁ ଆର୍ କ୍ୟୁବ୍ ମାନେ 9 into 9 into 9, 4/3 into pi 3 into 3 into 3। ବଡ଼ ଗୋଲକର ଆୟତନ ଫର୍ମୁଲା ବାଇ ସାନ ଗୋଲକର ଆୟତନ ଫର୍ମୁଲା ହେଲା 4/3 pi r cube। 4/3 4/3 କଟିଲା, ପାଏ ପାଏ କଟିଲା, 3 କଟିଲେ 3, 3 କଟିଲେ 3, 3 କଟିଲେ 3, ଟୋଟାଲ ହେଲା 27ଟା। 27ଟା ଛୋଟ ଗୋଲକ ମିଳିପାରିବ ଯାହାର ବ୍ୟାସାର୍ଦ୍ଧ 3 ହେଇଥିବ। ବୁଝିହେଲା? ନେକ୍ସଟ, 9 ସେଣ୍ଟିମିଟର, ଏଟା କଲେ ପରା, 9 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ, ହଁ, ତ 9 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ନିଦା ଧାତବ ଗୋଲକୁ ତରଳାଇକି 3 ସେଣ୍ଟିମିଟର, ସେଇ ସମାନ ଅଛି।
ତ
ଏବେ ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏ କ୍ୱେଶ୍ଚିନ୍ ଦେଲା ଗୋଟିଏ ବୃତ୍ତକଳାର ବ୍ୟାସାର୍ଦ୍ଧ ହେଲା 7 ସେଣ୍ଟିମିଟର, ମାନେ ଆରଟା ହେଲା କେତେ ନା 7 ସେଣ୍ଟିମିଟର। କେନ୍ଦ୍ରୀୟ କୋଣର ପରିମାଣ 2/7 ରାଡିଆନ୍ ଦେଇଛି, ଏଠି ଡିଗ୍ରୀରେ ଦେଇନାହିଁ। ଏହାର କ୍ଷେତ୍ରଫଳ କେତେ? ତେବେ ଏଠି କେନ୍ଦ୍ରୀୟ କୋଣଟା କେତେ ଦେଲା ନା 2/7 ରାଡିଆନ୍। ବୃତ୍ତକଳାର କ୍ଷେତ୍ରଫଳର ଆଉ ଗୋଟେ ଫର୍ମୁଲା ଜାଣିଥାଅ, half R square theta, half R square theta ଯେତେବେଳେ ଏଇଟା ରେଡ଼ିଆନ୍ ଫର୍ମରେ ଅଛି। ତେବେ ହାଫ୍ ଇଣ୍ଟୁ ଆର୍ ସ୍କୋୟାର ମାନେ ତମର ଏଠି ଆର୍ ଅଛି 7, 7 ଇଣ୍ଟୁ 7। ରେଡ଼ିଆନରେ ଥିଟା କେତେ ଦେଇଛି ବା ଆଙ୍ଗେଲ କେତେ ଦେଇଛି ବା କୋଣ କେତେ ଦେଇଛି ନା 2/7। ତ 7 7 କଟିଗଲା, 2 2 କଟିଗଲା, ଆନ୍ସର ହେଲା 7। ତ ତମର ଏହାର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ନା 7 ବର୍ଗ ସେଣ୍ଟିମିଟର। ଏଇଟା ହେଲା କରେକ୍ଟ ଆନ୍ସର। ନେକ୍ସଟ, ତ ଫର୍ମୁଲା କ'ଣ ହେଲା? ହାଫ୍ ଆର୍ ସ୍କୋୟାର ଥିଟା, କାହାର? ବୃତ୍ତକଳାର କ୍ଷେତ୍ରଫଳର ଫର୍ମୁଲା। 88 ମିଟର ଦୀର୍ଘ ଖଣ୍ଡେ ତାରରୁ 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? ଗୋଟେ ତାର ଖଣ୍ଡେ ଅଛି ଯାହାର ଦୈର୍ଘ୍ୟ ହେଲା କେତେ ନା 88 ମିଟର, ଯାହାକୁ କି ଆମେ ସେଣ୍ଟିମିଟରରେ କଲେ 88 ଗୁଣନ 100, ତା ମାନେ 8800 ସେଣ୍ଟିମିଟର ହେବ ତାର ଦୈର୍ଘ୍ୟ। କାହାର? ଏ ତାରର। ଯଦି ଏ ତାରକୁ ମୁଁ ସିଧା ମୋଡ଼ିକି ଗୋଟିଏ ବୃତ୍ତ କରିଦେବି, ଟିକେ ଚିନ୍ତା କର, ଇମାଜିନ୍ ଟିକେ କର, ଗୋଟିଏ ତାର ଅଛି, ତାରକୁ ଟୋଟାଲି ମୋଡ଼ିକି ଗୋଟେ ବୃତ୍ତ କରିଦେବି, ତାହେଲେ ତାରର ଦୈର୍ଘ୍ୟ ଯେତିକି, ସେ ଯେଉଁ ସେଇଟା ବୃତ୍ତରେ ପରିଣତ ହେଇଗଲା ପରେ ବୃତ୍ତର ପରିଧି ସାଙ୍ଗରେ ତାର ଦୈର୍ଘ୍ୟଟା ସମାନ ହେଇଯିବନି? ଟିକେ ଇମାଜିନ୍ କରୁନ, ଗୋଟେ ତାର ଧରିଛ, ସେ ତାରର ଦୁଇଟା ମୁଣ୍ଡକୁ ଯୋଡ଼ିକି ଗୋଟେ ତାକୁ ବୃତ୍ତ କରିଦିଅ, ତାହେଲେ ତାରର ଦୈର୍ଘ୍ୟ ଯେତିକି, ତାକୁ ମୋଡ଼ିକି ବୃତ୍ତ କରିଦେଲେ ସେ ବୃତ୍ତର ପରିଧି ସେତିକି। କିନ୍ତୁ ଏଇ ତାରରୁ ଆମେ ତ ଗୋଟିଏ ବୃତ୍ତ ବାହାର କରୁନୁ, ଆମେ ଛୋଟ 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 ବୃତ୍ତ ବାହାର କରିବୁ। କେମିତି ନା ତାରକୁ ପିସ୍ ପିସ୍ କରି କାଟିଦେବୁ। କାଟିବୁ କେମିତି ନା ସେ ତାରରୁ ଏମିତିଆ ଗୋଟେ ବୃତ୍ତ ତିଆରି ହେଉଥିବ ସେ ଛୋଟ ଖଣ୍ଡ ତାରରୁ, ଯାହାର ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର ହେଉଥିବ। ତା ମାନେ ଏଥିରୁ ଧର ମୁଁ ଛୋଟିଆ ତାର ଖଣ୍ଡେ କାଟିଦେଲି, ଏଇ ଖଣ୍ଡ ଏଇ ଆକୁ ନେଇକି ଯେଉଁ ମୁଁ ବୃତ୍ତଟି କରିବି, ସେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ ନା 7 ସେଣ୍ଟିମିଟର ହେବ। ତାହେଲେ ଏମିତିଆ ଛୋଟ ଛୋଟ କେତେଟା ବୃତ୍ତ ତିଆରି ହେଇପାରିବ? ସପୋଜ ଏମିତିଆ ଛୋଟ ଛୋଟ ବୃତ୍ତ ଆମେ ଏକ୍ସଟା ତିଆରି କରିଦେଇ ପାରିବୁ। ଗୋଟିଏ ବୃତ୍ତର ପରିଧି ତାହେଲେ କେତେ ହେବ ନା 2 ଇଣ୍ଟୁ ପାଇ ଇଣ୍ଟୁ ଆର୍ ମାନେ ବ୍ୟାସାର୍ଦ୍ଧ 7, ସରି ଆରଟା ହେଲା କେତେ ନା 7, 2 ପାଇ ଆର୍। ଏମିତିଆ କେତେଟା ବୃତ୍ତ ହେଇପାରିବ ନା ଏକ୍ସଟା ବୃତ୍ତ ବୋଲି ଆମେ ନେଇଛୁ, ଇଣ୍ଟୁ ଏକ୍ସ। ଏ ସବୁଯାକ ବୃତ୍ତର ପରିଧି is equal to କେତେ ନା ଏ ଟୋଟାଲ ଗାରର ବା ଟୋଟାଲ ଲାଇନର ଦୈର୍ଘ୍ୟ ଯେତିକି ବା ଲେନ୍ଥ ଯେତିକି, ସେଟା କେତେ ନା 8800। ତ ଏପଟେ 22ରେ କାଟିଲେ କେତେ ହେବ ନା 400, 2ରେ କାଟିଦେଲେ କେତେ ହେବ ନା 200। ତ ଏକ୍ସ is equal to କେତେ ହେଲା? ହଁ, ଏଠି 7 7 କଟିଗଲା, ତ ଏକ୍ସ is equal to କେତେ ହେଲା ନା 200। କେତେଟା ଆମେ ଏମିତି ଛୋଟ ବୃତ୍ତ ତିଆରି କରିପାରିବା ଯାହାର ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର ହେଇଥିବ ନା 200ଟା ବୃତ୍ତ ତିଆରି କରିପାରିବା। ବୁଝିପାରିଲ କନସେପ୍ଟଟା? ବୁଝିଲ ତ? ଗୋଟେ ତାରକୁ ମୋଡ଼ିକି ତମେ ଯଦି ବୃତ୍ତ କରିଦେବ ଗୋଟେ, ତାହେଲେ ତାରର ଦୈର୍ଘ୍ୟ ଯାହା ବୃତ୍ତର ପରିଧି ସେଇଆ। ଯଦି ତାରଟାକୁ ମୋଡ଼ିକି ତମେ ଗୋଟେ ବର୍ଗ କ୍ଷେତ୍ର କରିଦେବ, ତାହେଲେ ବର୍ଗକ୍ଷେତ୍ରର ପରିସୀମା ଯାହା ଏ ତାରର ଦୈର୍ଘ୍ୟ ସେଇଆ। ଯଦି ମୋଡ଼ିକି ୟାକୁ ଗୋଟେ ତମେ ରେକ୍ଟାଙ୍ଗଲ ବା ଆୟତକ୍ଷେତ୍ରର ରୂପ ଦେବ, ତାହେଲେ ସେ ଆୟତକ୍ଷେତ୍ରର ପରିସୀମା ଯାହା ଏ ତାରର ଦୈର୍ଘ୍ୟ ସେଇଆ। ଯଦି ତାରକୁ କାଟିକି ଛୋଟ ଛୋଟ ପିସ୍ କରିଦେବ, ଛୋଟ ଛୋଟ ପିସ୍ରୁ ଗୋଟେ ଛୋଟିଆ ଛୋଟିଆ ବୃତ୍ତ ବାହାର କରିବ, ଛୋଟ ଛୋଟ ବୃତ୍ତମାନଙ୍କର ପରିଧିର ସମଷ୍ଟି ଯାହା ଏ ତାରର ଦୈର୍ଘ୍ୟ ତାହା। ସେଥିପାଇଁ ଆମେ ଧର ଏ ଛୋଟ ଛୋଟ ବୃତ୍ତ ଏକ୍ସଟା ବାହାରୁଛି, ତେବେ ଗୋଟିଏ ବୃତ୍ତର ପରିଧି କେତେ ହେବ? 2 ପାଇ ଆର୍। ଏକ୍ସଟା ବୃତ୍ତର କେତେ ହେବ? ଗୁଣନ ଏକ୍ସ ସମାନ କେତେ ହେବ ନା ତାରର ସମୁଦାୟ ଦୈର୍ଘ୍ୟ କେତେ? 8800 ବା 8800 ସେଣ୍ଟିମିଟର। କଟାକଟି କରିସାରିଲା ପରେ ଯାହା ରହିଲା finally X is equal to 200। ଏକ୍ସଟା ଆମେ କ'ଣ ନେଇଥିଲୁ ନା ନମ୍ବର ଅଫ୍ ସର୍କଲ୍ସ ଅର୍ ବୃତ୍ତ ସଂଖ୍ୟା, ଛୋଟ ବୃତ୍ତ କେତୋଟି ବାହାରୁଛି ନା 200ଟି ବାହାରୁଛି। ସରିଲା। ନେକ୍ସଟ, ଗୋଟିଏ ବୃତ୍ତକଳାର କ୍ଷେତ୍ରଫଳ ଦେଲା କେତେ ନା 1848 ବର୍ଗ ସେଣ୍ଟିମିଟର। ଏହାର ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ ହେଲା 120 ଡିଗ୍ରୀ। 120 ଡିଗ୍ରୀ ଦେଇଦେଲା ଚାପର ଡିଗ୍ରୀ, ଚାପର ମାପ। କ୍ଷେତ୍ରଫଳ କେତେ ଦେଲା ବୃତ୍ତକଳାର ନା 1848 ବର୍ଗ ସେଣ୍ଟିମିଟର। ତମେ ପୁରା ଲେଖିବ ବୃତ୍ତକଳାର କ୍ଷେତ୍ରଫଳ is equal to 1848 ବର୍ଗ ସେଣ୍ଟିମିଟର। ଏହାର ବ୍ୟାସାର୍ଦ୍ଧ କେତେ ବୋଲି ପଚାରୁଛି, ମାନେ ଆର୍ କେତେ ପଚାରୁଛି। ଯେଉଁ ତିନିଟା ଜିନିଷ ଆମର ଦତ୍ତ ଅଛି, ଗୋଟେ ଆଙ୍ଗେଲ ଦେଇଛି ବା କୋଣ ଦେଇଛି, ଆଉ କ'ଣ ଦେଇଛି ନା ବୃତ୍ତକଳାର କ୍ଷେତ୍ରଫଳ ଦେଇଛି ଆଉ ରେଡ଼ିୟସ୍ ବା ବ୍ୟାସାର୍ଦ୍ଧ ପଚାରିଛି। ତେବେ ଥିଟାର କ'ଣ କିଛି ଫର୍ମୁଲା ଆମେ ଜାଣିଛୁ? ଜାଣିନୁ। କ୍ଷେତ୍ରଫଳର ଫର୍ମୁଲା ଜାଣିଛୁ ବୃତ୍ତକଳାର କ'ଣ? ତେବେ ଯାହାର ଫର୍ମୁଲା ଜାଣିଛୁ ସେଇ ଫର୍ମୁଲା ପକେଇଦେବା ଏଠି। Theta by 360 into pi r square is equal to ବୃତ୍ତକଳାର କ୍ଷେତ୍ରଫଳ। ପୁରା ଏମିତି ଡିଟେଲରେ ଲେଖିବ, ଖାଲି theta by 360 into pi r square ଲେଖି ଛାଡ଼ିଦେବନି, ସେଟା କାହାର କ'ଣ ଲେଖିବନି। Is equal to ବୃତ୍ତକଳାର କ୍ଷେତ୍ରଫଳ ଲେଖିବ। ଥିଟାର ମୂଲ୍ୟ ଦେଇଛି 120, ପକେଇ ଦିଅ ସିଧା 120। Put the formula, get the answer. ସିଧା କଥା। ଫର୍ମୁଲା ଲେଖିଲ, ଫର୍ମୁଲାରେ ଯାହା ତମର ଭ୍ୟାଲ୍ୟୁ ଦେଇଛି ତାକୁ ପକେଇଦେଲ, ଅଟୋମେଟିକାଲି ଯାହା ବାହାରିବା କଥା ସେ ବାହାରିଯିବ, ତମର କିଛି କରିବାର ନାହିଁ। ଇଣ୍ଟୁ ପାଏ ହେଲା କେତେ ନା 22/7 ବା 22 ବିଭକ୍ତ 7, ଇଣ୍ଟୁ ଆର୍ କେତେ ଆମେ ଜାଣିନୁ, is equal to କ୍ଷେତ୍ରଫଳ କେତେ ନା 1848 ହେଲା, 1848। ତେବେ ଏଠି କ'ଣ ହବ ନା 0 0 କଟିଲା, 12 କାଟିଲେ 12 ତିରି 36। ଏପଟେ 11 ଯଦି 22 ଯାଇ ସେପଟେ ଡିଭାଇଡ୍ ହେବ ବା 22 ଯାଇ ସେପଟେ ହରଣ ହେବ, କ'ଣ ହେବ? 11 ଦୁନେ 22, ଏଟା ହେବ 11 11, 7 74 ହେଲେ 1166, 8 11 ଅଷ୍ଟା 68। ଦୁଇରେ କାଟିଦେଲେ କେତେ ହେବ? 2 ଅଷ୍ଟା 16, 2 ଚଉ 8, 84 ହେଲା। ବର୍ତ୍ତମାନ କ'ଣ ହେଲା ନା ଆର୍ is equal to କେତେ ହେବ ନା ଏଠି ଅଛି 3 ଇଣ୍ଟୁ 7, କେତେ ହେଲା? 21। ସେପଟେ ଯାଇକି ତ ମଲ୍ଟିପ୍ଲାଏ ହେବ, ସେପଟେ ଯାଇ ମଲ୍ଟିପ୍ଲାଏ ହେବ। ହଁ, ତ ପାଇ ଆର୍ ସ୍କୋୟାର ଏଠି ଅଛି, theta by 360 into pi r square। ତାହେଲେ କ'ଣ ହେଲା? ସେପଟେ ହେଲା 84 ଇଣ୍ଟୁ ଏ 3 ତଳେ ଏଠି ହରା ହେଇକି ଅଛି, ସେପଟେ ଯାଇକି ଗୁଣା ହେବ, ଇଣ୍ଟୁ 7 ଏଠି ହରଣ ହେଇକି ଅଛି, ସେପଟେ ଯାଇକି ଗୁଣା ହେଇଯିବ। ତ ଆର୍ ସ୍କୋୟାର କେତେ ହେଲା ନା ଆର୍ ସ୍କୋୟାର ବା ଆର୍ ର ବର୍ଗ ହେଲା କେତେ ନା 84 ଇଣ୍ଟୁ 3 ଇଣ୍ଟୁ 7। ଆଉ ଥରେ କହୁଛି ଶୁଣ, theta by 360 into pi r square is equal to ବୃତ୍ତକଳାର କ୍ଷେତ୍ରଫଳ। ଥିଟାର ମୂଲ୍ୟ 120 ପକେଇଲି, ପାଏର ମୂଲ୍ୟ 22 ବିଭକ୍ତ 7 ପକେଇଲି, ଆର୍ ସ୍କୋୟାରକୁ ଆର୍ ସ୍କୋୟାର ରହିଲା, is equal to କ୍ଷେତ୍ରଫଳ ପକେଇଲି 1848। ସବୁ ଯାକ କଟାକଟି କରିସାରିଲା ପରେ ଆର୍ ସ୍କୋୟାର ଫାଇନାଲି ବଳିଲା କେତେ ନା 84। ଏପଟେ 3 ଆଉ 7 ଯିଏ ହରଣ ହେଇକି ଥିଲେ ସେପଟେ ଯାଇକି ଗୁଣନ ହେଲେ। ସାଇଡ୍ ଚେଞ୍ଜ ତ ସାଇନ୍ ଚେଞ୍ଜ, ଯିଏ ଏପଟେ ହରଣ ସେପଟେ ଗୁଣନ, ବୁଝିପାରିଲ? ତ ଆର୍ ସ୍କୋୟାର ହେଲା ଏତିକି। ପିଲା ଏଠି ଭୁଲ କ'ଣ କରନ୍ତି? 84, 3, 7 ସବୁ ଯାକ ଗୁଣନ କରିଦେବେ, ଗୋଟେ ଏଡ଼ି ବଡ଼ ନମ୍ବର ବାହାରିବ। ସେ ନମ୍ବରକୁ ବସିକି ସ୍କୋୟାର ରୁଟ୍ କାଢ଼ୁଥିବେ, ବର୍ଗମୂଳ କାଢ଼ୁଥିବେ, ସେ ବାହାରିବନି। ସହଜ ଉପାୟ କ'ଣ ବତେଇ ଦେଉଛି ଶୁଣ। ତ ଆର୍ ସ୍କୋୟାରଟା ଆମର ଏଠି କେତେ ବାହାରିଲା ନା ଆର୍ ସ୍କୋୟାର ବାହାରିଲା 84 ଇଣ୍ଟୁ 3 ଇଣ୍ଟୁ 7। ତ ଏଇ 84କୁ ତମେ ଭାଙ୍ଗି ଦିଅ। କେମିତି ଭାଙ୍ଗିବ? 84 ଭାଙ୍ଗି ପାରିବନି। ଦୁଇରେ କାଟିଲେ 2 ଚଉ 8, 2 ଦୁନେ 4, ଦୁଇରେ କାଟିଲେ 21, ତିନିରେ କାଟିଲେ 7, 2 2 3 7। ତ 84 ପାଇଁ ମୁଁ କେତେ ଲେଖିବି? 2 2 3 7। ଆଉ ଏଠି ଆଗରୁ ଅଛନ୍ତି 3, ଆଗରୁ ଅଛନ୍ତି 7। ଏଟା କାହାର ମୂଲ୍ୟ ବାହାରିଲା ନା ଆର୍ ସ୍କୋୟାର ବା ଆର୍ ର ବର୍ଗର ମୂଲ୍ୟ ବାହାରିଲା। ତା ଯଦି ଆର୍ ମୁଁ କାଢ଼ିବା ପାଇଁ ଚାହିଁବି, ଏପଟୁ ବର୍ଗ ଉଠିବ ମାନେ ସେପଟେ ବର୍ଗମୂଳ ବସିବ। 2 ଇଣ୍ଟୁ 2 ଇଣ୍ଟୁ 3 ଇଣ୍ଟୁ 3 ଇଣ୍ଟୁ 7 ଇଣ୍ଟୁ 7 ହେଲା। ବର୍ଗମୂଳ ବା ସ୍କୋୟାର ରୁଟ୍ ତାକୁ କହନ୍ତି। ତାର ମୂଲ୍ୟ କେତେ ହେବ? ଦୁଇଟା ଦୁଇରୁ ଗୋଟେ ଦୁଇ, ଦୁଇଟା ତିନିରୁ ଗୋଟେ ତିନି, ଦୁଇଟା ସାତରୁ ଗୋଟେ ସାତ। କ୍ୟୁବ୍ ରୁଟ୍ ବା ଘନମୂଳ ଯଦି କାଢ଼ିବାର ଥିବ ଆମର କ'ଣ ହେବ ନା ତିନିଟାରୁ ଗୋଟେ ଲେଖା ବଛା ହେଇଥାନ୍ତା। ଏଠୁ ସ୍କୋୟାର ରୁଟ୍ ବା ବର୍ଗମୂଳ ବାହାରୁଛି ମାନେ ଦୁଇଟାରୁ ଗୋଟେ ଆମେ ବାଛିବା। ତେବେ କ'ଣ କରିବା ନା ଏଠି କେତେ ହେଲା? 2 3 6 7 42, ଆରଟା ହେଲା 42। ପଚାରିଥିଲା ବ୍ୟାସାର୍ଦ୍ଧ କେତେ ସେଣ୍ଟିମିଟର ହେବ କୁହ, ଆମେ ବାହାର କରିଦେଲୁ 42 ସେଣ୍ଟିମିଟର। ବୁଝିହେଲା? ନେକ୍ସଟ, ବୃତ୍ତର ପରିଧି କେତେ ସେଣ୍ଟିମିଟର ହେଲେ ସେହି ବୃତ୍ତର 11 ସେଣ୍ଟିମିଟର ଦୀର୍ଘ ଚାପର ଡିଗ୍ରୀ ପରିମାପ 10 ଡିଗ୍ରୀ ହେବ? ବୃତ୍ତର 11 ସେଣ୍ଟିମିଟର ଦୀର୍ଘ ଚାପ, ତାମାନେ ଚାପର ଦୈର୍ଘ୍ୟ ଦେଇଦେଇଛି କେତେ? 11 ସେଣ୍ଟିମିଟର। ଚାପକୁ ଆମେ କେମିତି ଲେଖୁ ନା ଏଲ୍, 11 ସେଣ୍ଟିମିଟର ଦେଇଦେଇଛି। ଡିଗ୍ରୀ ପରିମାପ କେତେ ଦେଇଛି ନା 10। ପଚାରିଛି କ'ଣ? ବୃତ୍ତର ପରିଧି କେତେ ହେବ କୁହ। ବୃତ୍ତର ପରିଧି କେତେ ହେବ ମୁଁ ଜାଣିନି। ମତେ ଯଦି ବୃତ୍ତର ବ୍ୟାସାର୍ଦ୍ଧ ଜଣାଥିବ ତାହେଲେ ତ ମୁଁ ପରିଧି କାଢ଼ିବି ନା। ପରିଧିର ଫର୍ମୁଲା କ'ଣ କହୁଛି କି? 2 ପାଇ ଆର୍ ପରା। 2 ପାଇ, ଜଣଙ୍କର ଠିକଣା ସିନା ମାଲୁମ ଥିଲେ ତା ଘରେ ଯାଇ ପହଞ୍ଚିବ, ନହେଲେ ବୁଲୁଥିବ, ଇଆଡ଼େ ବୁଲି ସିଆଡ଼େ ପଶୁଥିବ, ତା ଘରେ ପଶି ମାଡ଼ ଖାଉଥିବ, ମାଡ଼ ଖାଇକି ପୁଣି ବାହାରେ ଆସି ବୁଲିବ, କିନ୍ତୁ ଜଣଙ୍କ ଘରେ ପହଞ୍ଚି ପାରିବ କି? ଠିକଣା ମାଲୁମ ନାହିଁ ତ ଘରେ ପହଞ୍ଚି ପାରିବ ନାହିଁ। ମୋତେ ଯଦି ପରିଧିର ଫର୍ମୁଲା ଜଣା ନାହିଁ, ମୁଁ ଆକୁ ତାକୁ ପଚାରିବି, ପରୀକ୍ଷା ହେଲେ ଧରା ପଡ଼ିବି, ତାପରେ ପରୀକ୍ଷାରୁ ବ୍ୟାନ୍ ହେଇକି ଘରେ ଯାଇ ବସିବି। ଜମା ସେ ଟେନସନ୍ ନେବାର ନାହିଁ। ଛୋଟିଆ ଛୋଟିଆ ଫର୍ମୁଲା ଘୋଷିଦେଲେ କାମ ସଇଲା।
ଫର୍ମୁଲା ଘୋଷିବ ନାହିଁ, ଏମିତି କିଲିବିଲି ହେବ ପରୀକ୍ଷା ହଲରେ। ସହଜ ଜିନିଷ ଗୁଡ଼ା ଛାଡ଼ିକି ଆସିବ, ଘରେ ଆସି କାନ୍ଦିବ ନା କ'ଣ ମାର୍କ କଟିଗଲା। ପରିଧି ବୃତ୍ତର କାଢ଼ିବା ପାଇଁ ଆମକୁ ନିଶ୍ଚିତ ଭାବରେ ବ୍ୟାସାର୍ଦ୍ଧ ଦରକାର, କାରଣ ତାର ଫର୍ମୁଲା ହେଲା 2 into pi into r, 2 pi r। ପରିଧି ପାଇଁ ତ ଆର୍ ଦରକାର, ଆର୍ ତ ଦେଇନି, ତାହେଲେ ମୁଁ କୋଉଠୁ ଆର୍ ପାଇବି? ଦେଇଛି କ'ଣ ନା ଏଲ୍ ମାନେ ଚାପର ଦୈର୍ଘ୍ୟ ଦେଇଛି ଆଉ ଥିଟା ଦେଇଛି ବା ତମର ଯେଉଁ କୋଣ ଦେଇଛି କେତେ ନା 10 ଡିଗ୍ରୀ। ତେବେ ଥିଟାକୁ ନେଇକି ତ କିଛି ଫର୍ମୁଲା ମୁଁ ବାହାର କରିପାରିବି ନାହିଁ, ଏଲ୍କୁ ନେଇକି ବାହାର କରିଦେବି, ଚାପର ଦୈର୍ଘ୍ୟକୁ ନେଇକି ମୁଁ ବାହାର କରିଦେଇପାରିବି ମୋର ଯାହା ଦରକାର। ତାହେଲେ ଏଲ୍ କାଢ଼ିବା ପାଇଁ ଫର୍ମୁଲା ହେଲା କ'ଣ ନା theta by 180 into pi r is equal to L। ଏଇଟା ହେଲା ଫର୍ମୁଲା। ସୋ ଥିଟା କେତେ ଦେଲା ନା 10 ଦେଲା, ଇଏ 180 ଦେଲା, ଇଣ୍ଟୁ ପାଇକୁ 22/7 ପକେଇଦେବି, ଇଣ୍ଟୁ ଆର୍ ପକେଇଦେବି, is equal to ଏଲ୍ର ଭ୍ୟାଲୁ ପକେଇଦେବି କେତେ ନା 11। ଯେଉଁଟା ଜଣା ନାହିଁ ତାକୁ ସେମିତି ଲେଖିବି ଆଉ କ'ଣ। ତେବେ ଏଠି କ'ଣ କଲି ନା 0 0 କାଟିଦେଲି, ଏପଟେ 11 କେ 11, ଏପଟେ 11 ଦୁନେ 22 କରିଦେଲି, ଏଠି 2ରେ କାଟି 9 କରିଦେଲି, ହେଲା। ତ 9 ସତା 63, ତ ଏଠି କେତେ ହେଲା ନା ଆର୍ ବାଇ 63 is equal to, ସେପଟେ ତ ସବୁ କଟି କାଟି ଯାଇଛି, କିଛି ନାହିଁ, 1 ବଳିଛି। ତ ଆର୍ଟା କେତେ ହେଲା? ସେପଟେ ମଲ୍ଟିପ୍ଲାଏ ହେଇଗଲା 1 ସାଙ୍ଗରେ, ସୋ 63 ସେଣ୍ଟିମିଟର ବାହାରିଲା। କ'ଣ ବାହାରିଲା? ଆର୍ ବାହାରିଲା, ରେଡିୟସ୍ ବା ବ୍ୟାସାର୍ଦ୍ଧ ବାହାରିଲା। ବର୍ତ୍ତମାନ ପରିଧି କେମିତି କାଢ଼ିବି? ପରିଧି କାଢ଼ିବା ପାଇଁ ଫର୍ମୁଲା ହେଲା 2 into pi into r। So 2 ଗୁଣନ 22 ବିଭକ୍ତକ 7 ଗୁଣନ ଆର୍ ହେଲା 63, ଇଏ କଟିଗଲେ 7 ନୁହଁ 63, 9 ଦୁନେ 18, 18 ଦୁନେ 36, 6 3, 18 ଦୁନେ 36 3 39, 396 ସେଣ୍ଟିମିଟର। 396 ସେଣ୍ଟିମିଟର ହେଲା ତମର କରେକ୍ଟ ଆନ୍ସର। କାହାର ଉତ୍ତର ଏଟା? ବୃତ୍ତର ପରିଧି। ବୁଝିହେଲା? ନେକ୍ସଟ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ହେଲା 5 ସେଣ୍ଟିମିଟର, ଯାହା ଦେଇଛି ଆଗେ ଲେଖ 5 ସେଣ୍ଟିମିଟର। ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ କୁହ। ଏଇ ଯୋଉ ବୃତ୍ତ ଦେଇଛି ଯାହାର ବ୍ୟାସାର୍ଦ୍ଧ ହେଲା 5 ସେଣ୍ଟିମିଟର, ସେ ବୃତ୍ତର କ୍ଷେତ୍ରଫଳର 9 ଗୁଣା ହେଉଛି ଆଉ ଗୋଟେ ବୃତ୍ତର କ୍ଷେତ୍ରଫଳ। ତାମାନେ ଏଇ ଯୋଉ ବୃତ୍ତ ଆର କ୍ଷେତ୍ରଫଳ ଆଗେ କେତେ କାଢ଼, ଏଇ ଯୋଉ ବୃତ୍ତର କ୍ଷେତ୍ରଫଳ କେତେ ହବ ନା ପାଏ ଆର୍ ସ୍କୋୟାର, ତାମାନେ 22/7 ଇଣ୍ଟୁ 5ର ସ୍କୋୟାର, ତାମାନେ 22/7 ଇଣ୍ଟୁ 25, ଏତିକି ଥାଉ, ଏତିକି ସେଣ୍ଟିମିଟର ସ୍କୋୟାର ବା ବର୍ଗ ସେଣ୍ଟିମିଟର ଆମେ ଲେଖିଦେଇ ପାରିବା। ସେଣ୍ଟିମିଟର ସ୍କୋୟାର ଏମିତି ଲେଖିହେବ, ନହେଲେ ବର୍ଗ ସେଣ୍ଟିମିଟର ତମେ ଲେଖିପାରିବ। ତେବେ କ୍ଷେତ୍ରଫଳ ହେଲା କେତେ ନା ଏତେ, କାହାର ନା ଯୋଉ ଛୋଟିଆ ବୃତ୍ତଟାର। ଯୋଉ ବଡ଼ ବୃତ୍ତଟି ଯିଏ ହବ ସେ କ'ଣ ଦେଇଛି ନା ଯୋଉ ବଡ଼ ବୃତ୍ତଟା ଯିଏ ତାର କ୍ଷେତ୍ରଫଳ ସପୋଜ ପାଏ କ୍ୟାପିଟାଲ ଆର୍ ସ୍କୋୟାର। ଏଠି ଆମେ ଲେଖିଲେ ସ୍ମଲ୍ ଆର୍ ସ୍କୋୟାର, ଏଠି ଲେଖିଲେ କ୍ୟାପିଟାଲ ଆର୍ ସ୍କୋୟାର, କାରଣ ଏଠି ବୃତ୍ତ ଚେଞ୍ଜ ହେଇଯାଉଛି, ଇଏ ଛୋଟିଆ ସେ ବଡ଼। ତେବେ ଏଇ ଯୋଉ ବଡ଼ ବୃତ୍ତଟି ତିଆରି ହବ ସିଏ କ'ଣ ହବ ନା ଏହାର 9 ଗୁଣ ହବ କାହାର, ଯୋଉ ଛୋଟିଆ ବୃତ୍ତଟା ଆମେ ନେଇଛୁ ତା କ୍ଷେତ୍ରଫଳର 9 ଗୁଣା ହବ ସିଏ। ଏଠି କେତେ ହେଲା ନା 22 ବିଭକ୍ତକ 7, ଏଠି ପାଏର ମୂଲ୍ୟ ନ ପକେଇଥିଲେ ବି ହେଇଥାନ୍ତା, ଛାଡ଼ ପକେଇ ତ ସାରିଲେଣି। 22 ବିଭକ୍ତ 7 ଇଣ୍ଟୁ 25, ଏପଟେ ସେମିତି ହେଲା 22 ବିଭକ୍ତକ 7 R square is equal to 22 ବିଭକ୍ତକ 7 ଇଣ୍ଟୁ 25। ତମେ ଏଠି 22 ବିଭକ୍ତକ 7, 22 ବିଭକ୍ତ 7 କଟିଗଲା, ରହିଲା କ'ଣ ନା ଆର୍ ସ୍କୋୟାର ହେଲା 25, ତ ଆରଟା କେତେ ହେବ ନା 5, 5କୁ ଦୁଇଥର ଗୁଣିଲେ 25 ହେବ ନା, ତ କ୍ୟାପିଟାଲ ଆରଟା ହେଲା କେତେ ନା 5। କ'ଣ ପଚାରିଛି? ଏହାର 9 ଗୁଣ, ହଁ ଯୋଉ ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତ। ତା ମାନେ ଆମେ ଏଠି ଭୁଲ କ'ଣ କଲେ ତମେ କହିଲ? ଏଠି ଭୁଲଟା କ'ଣ କଲେ? ବଡ଼ ବୃତ୍ତ ଯିଏ ହବ ତାର କ୍ଷେତ୍ରଫଳ ସମାନ କେତେ ହବ ନା ସାନ ବୃତ୍ତର କ୍ଷେତ୍ରଫଳ ଯେତିକି ହେଇଥିବ ତାର 9 ଗୁଣା, ଏଠି 9 ଲେଖା ହେଇଥାନ୍ତା, ଇଣ୍ଟୁ 9। ବୁଝିପାରିଲ? ବଡ଼ ବୃତ୍ତର କ୍ଷେତ୍ରଫଳ is equal to ବା ସମାନ ସାନ ବୃତ୍ତର କ୍ଷେତ୍ରଫଳ ତାର 9 ଗୁଣ ମାନେ ଇଣ୍ଟୁ 9, ତ ଏଠି ଇଣ୍ଟୁ 9। ଆର୍ ସ୍କୋୟାର ହେଲା କେତେ ନା 25 ଇଣ୍ଟୁ 9, ତାହେଲେ ଖାଲି ଆର୍ କେତେ ହବ? 25ର ରୁଟ୍ ଓଭର ବା ବର୍ଗମୂଳ ହେଲା 5, 9ର ହେଲା କେତେ ନା 3, ତ 5 ତିରି କେତେ ହେଲା ନା 15 ସେଣ୍ଟିମିଟର। ତ ଆମର ଯୋଉ ବଡ଼ ବୃତ୍ତ ହେଲା ତାର ବ୍ୟାସାର୍ଦ୍ଧ କେତେ ହେଲା ନା 15 ସେଣ୍ଟିମିଟର। ବୁଝିହେଲା? ଏଇ ଜାଗାରେ ଯୋଉ ଟିକେ ମିଷ୍ଟେକ୍ ହେଇଥିଲା ତାକୁ ଯୋଉ ପିଲା ଧରି ନେଇଥିବ ମୁଁ କଲାବେଳେ ସେ ପିଲା ବୁଝିଯାଇଛି କନସେପ୍ଟଟା କ'ଣ। ଯୋଉ ପିଲା ଧରିପାରିନି ଖାଲି ସେୟା ଫଲୋ କରି କରି ଯାଇଥିବ ତାମାନେ ସେ କନସେପ୍ଟ ବୁଝିପାରିନି। ତେଣୁ ଚେଷ୍ଟା କରିବ ପ୍ରତ୍ୟେକ କନସେପ୍ଟ କ୍ଲିୟରଲି ବୁଝିବା ପାଇଁ। ଏମିତି ଛୋଟିଆ ଛୋଟିଆ ଭୁଲ ହେଇଯିବ ପରୀକ୍ଷା ଖାତାରେ, ତାହେଲେ ତୁମକୁ ଆସୁଥିବ କିନ୍ତୁ ଭୁଲ ହେଇଯିବ ଜିନିଷଟା। ତେଣୁ ପ୍ରତ୍ୟେକ ଜିନିଷକୁ ମାଇନ୍ୟୁଟଲି ଟିକେ ମାର୍କ କରିବ। ଆମର ଏଠି ପାଇ ଆର୍ ସ୍କୋୟାର ଦେଲା କ'ଣ ନା 22/7 into r square।
ମାନେ ଏପଟେ ବଡ଼ ବୃତ୍ତର କ୍ଷେତ୍ରଫଳ is equal to ସାନ ବୃତ୍ତର କ୍ଷେତ୍ରଫଳର 9 ଗୁଣ ହେବା କଥା। ମୁଁ ଇଣ୍ଟୁ 9ଟା ଲେଖିନଥିଲି, ବାଇ ମିଷ୍ଟେକ୍ ଛାଡ଼ି ଦେଇଥିଲି, ସେଥିପାଇଁ ଆନ୍ସର ଭୁଲ ବାହାରୁଥିଲା। ତେଣୁ ଇଣ୍ଟୁ 9 ଲେଖିଦେଲା ପରେ କ୍ୟାପିଟାଲ ଆରଟା କେତେ ବାହାରିଲା? 15 ସେଣ୍ଟିମିଟର ବାହାରିଲା। ଆନ୍ସର ହେଲା 15 ସେଣ୍ଟିମିଟର ହେଲା। ତେଣୁ ଟିକେ ମାଇନ୍ୟୁଟଲି ଚେକ୍ କରିବ, କାଳେ କୋଉଠି ଭୁଲ ରହିଯିବ। ନେକ୍ସଟ, ଗୋଟିଏ ଗୋଲକର ଆୟତନ ଯେତିକି ଘନ ସେଣ୍ଟିମିଟର, ତାହାର ପୃଷ୍ଠତଳର କ୍ଷେତ୍ରଫଳ ସେତିକି ବର୍ଗ ସେଣ୍ଟିମିଟର। ଗୋଟିଏ ଗୋଲକର ଆୟତନ ଫର୍ମୁଲା କ'ଣ? 4/3 ପାଇ ଆର୍ କ୍ୟୁବ୍। ସେ କାହା ସହିତ ସମାନ? ସେଇ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ କେତେ ନା ତମର 4 ପାଇ ଆର୍ ସ୍କୋୟାର। ଗୋଟିଏ ଗୋଲକର ଘନଫଳ ତାର ପୃଷ୍ଠତଳର କ୍ଷେତ୍ରଫଳ ସାଙ୍ଗରେ ସମାନ ବୋଲି କହୁଛି। 4/3 pi r cube is equal to 4 pi r square। ତେବେ ଏପଟେ ଫୋର୍, ସେପଟେ ଫୋର୍ କଟିଲା, ଏପଟେ ପାଏ, ସେପଟେ ପାଏ କଟିଲା, ଏପଟେ ଦୁଇଟା ଆର୍, ଏପଟେ ତିନିଟା ଥିଲା, ଦୁଇଟା କଟିଗଲା। ତ r by 3 is equal to 1। R ହେଲା କେତେ? ଇଏ ସେପଟେ ଗୁଣନ ହେଇଗଲେ 3। ତ 3 ସେଣ୍ଟିମିଟର ବାହାରିଲା କ'ଣ ନା ତାର ବ୍ୟାସାର୍ଦ୍ଧ। ପଚାରିଥିଲା କେତେ ତାର ବ୍ୟାସାର୍ଦ୍ଧ କ'ଣ ହବ, ଆମେ ପାଇଲୁ 3 ସେଣ୍ଟିମିଟର। ବୁଝିହେଲା?